କୁହୁଣ୍ଡାରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶନିଶ୍ଚର ମେଳା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ଅମିନାବାଦଠାରେ 3 ଦିନ ବ୍ୟାପୀ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶନିଶ୍ଚର ଯାତ୍ରା ଏହି ପୀଠରେ ମହା ସମାରୋହରେ ପାଳନ କରାଯାଏ। ତେବେ ଚଳିତ ବର୍ଷ ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଳସ ଶୋଭାଯାତ୍ରାଠାରୁ ସୂର୍ଯ୍ୟପୂଜା, ଯଜ୍ଞର ପୂର୍ଣ୍ଣାହୂତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ବ୍ରାହ୍ମଣ, ପଣ୍ଡିତ, ପୁରୋହିତଙ୍କ ଆଗମନ ପରେ ଯଜ୍ଞ ସ୍ଥଳୀରେ ପୂର୍ଣ୍ଣାହୂତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଜଗତର କଲ୍ୟାଣ, ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ଏହି ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ହୋଇଥିଲା। ଏହି ଅବସରରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ନିକଟସ୍ଥ ପୁଷ୍କରିଣୀରୁ ଜଳ ଧାରଣକରି ରିଷ୍ଟ ଖଣ୍ଡନ ପାଇଁ ପ୍ରଭୁ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। କୁହୁଣ୍ଡା, କୁଣ୍ଡି, ମୂଳବସନ୍ତ, ବାସୁଦେବପୁର, ସାହାପୁର, ଶ୍ରୀକୃଷ୍ଣପୁର, ଜଳସରପୁର, ମଧୁପୁର ଏବଂ ବାଜପୁରା ଭଳି ଆଖପାଖ ଅନେକ ପଞ୍ଚାୟତରୁ ବହୁ ଶ୍ରଦ୍ଧାଳୁ ଏହି ପବିତ୍ର ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଯଜ୍ଞ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।